ଦୁହେଁ ଦୁହିଁଙ୍କୁ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ ଆଉ ବାହା ହେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ଜାତିଆଣ ମନୋଭାବ ପାଇଁ ରାଜି ହୋଇନଥିଲେ ପରିବାର ଲୋକେ। ତେଣୁ ବାଧ୍ୟ ହୋଇ ଦୁଇ ଜଣ ଯାକେ ଘର ଛାଡ଼ି ଚାଲି ଯାଇଥିଲେ। ମାତ୍ର ଦୁହିଁଙ୍କ ବାହା ହେବା ରାସ୍ତାରେ କଣ୍ଟା ସାଜିଥିଲେ ପ୍ରେମିକାର ବାପଘର ଲୋକେ। ଦୁହେଁ ବାହା ହୋଇ ନପାରିବାରୁ ସେ ନେଇଥିଲେ ଏଭଳି କିଛି ଚରମ ନିଷ୍ପତ୍ତି। ଏ ଜନ୍ମରେ ସିନା ସାଥୀ ହୋଇ ରହିପାରିଲେନି, ହେଲେ ଆର ଜନ୍ମରେ ସାଥୀ ହେବା ପାଇଁ ହାତ ଧରାଧରି ହୋଇ ଚାଲି ଯାଇଥିଲେ। ମାତ୍ର ଏହାରି ଭିତରେ ପ୍ରେମିକର ଜୀବନ ଚାଲିଯାଇଥିବା ବେଳେ ପ୍ରେମିକ ସେଠାରୁ ଖସି ଚାଲିଯାଇଛି। ଆଉ ପଚାରିଲେ ପ୍ରେମିକର ମୃତ୍ୟୁ ପଛରେ ତାହାର କିଛି ଦୋଷ ନାହିଁ ବୋଲି କହି ସଫେଇ ଦେଇଛି। ହଁ ଆଜ୍ଞା, ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ ବାପା ମା। ହେଲେ ବାପା ମାଙ୍କ ଆଗରେ ଚାଲିଗଲା ସେଇ ଭେଣ୍ଡିଆ ପୁଅର ଜୀବନ। ପ୍ରେମିକା ପାଇଁ ପୁଅର ଜୀବନ ଯିବା ପରେ ଆଜି ରାଜରାସ୍ତାରେ ବସିଛି ପୁରା ପରିବାର। ଭଉଣୀ କହୁଛି ସେ ଝିଅ ମୋ ଭାଇକୁ ମାରିଦେଇଛି ତ ପୁଣି ମା କହୁଛି ମୋ ନିରୀହ ପୁଅଟାକୁ ତା ପ୍ରେମ ଜାଲରେ ଫସାଇ ତାକୁ କଲବଲ କରି ତାର ଜୀବନ ନେଇଯାଇଛି। ମା, ମାଉସୀ, ଭଉଣୀ, ପରିବାର ସମ୍ପର୍କୀୟ ସମସ୍ତେ ଆଜି ପୁଅକୁ ଝୁରୁଛନ୍ତି। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ମା। ଭୂଇଁ ଅଣ୍ଡାଳି ପୁଅକୁ ଖୋଜୁଛି। ଭେଣ୍ଡିଆ ପୁଅର ମର ଶରୀର ଆଖି ଆଗରେ ପଡ଼ି ରହିଥିବା ବେଳେ ପୁଅର ଶବକୁ ଘେରି ବସିଛନ୍ତି ସମ୍ପର୍କୀୟ, ବନ୍ଧୁ, ପରିଜନ ଓ ପରିବାର ସଦସ୍ୟ। ତାଙ୍କ ପୁଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ରାସ୍ତାରୁ ଉଠିବେ ନାହିଁ ବୋଲି ଏକା ଜିଦ୍ ଧରି ବସିଛନ୍ତି। ହଁ ଆଜ୍ଞା, ପ୍ରେମ ପାଇଁ ଚାଲିଯାଇଛି ପ୍ରେମିକର ଜୀବନ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ପୋଖରୀ ଗାଁ ନିକଟରେ। ପ୍ରେମିକର ମୃତଦେହକୁ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ଉଦ୍ଧାର ହୋଇଥିବା ମୃତ ଯୁବକ ଜଣକ ହେଉଛନ୍ତି ସୀମାନ୍ତ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ଥାନା ଅନ୍ତର୍ଗତ ଡିମିରିମୁଣ୍ଡା ଗାଁର ତରୁଣ ନାଗ, ଯାହାଙ୍କର ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବିକ ତରୁଣ ଦୀର୍ଘ ଦିନ ହେବ ଉକ୍ତ ଗାଁର ଏକ ନାବାଳିକା ଝିଅ, ଯିଏକି ଭିନ୍ନ ଜାତିର, ତାକୁ ଭଲ ପାଇ ଆସୁଥିଲେ। ଦୁହେଁ ଦୁହିଁଙ୍କୁ ବାହା ହେବା ପାଇଁ କଥା ଦେଇ ଘର ଛାଡ଼ି ଚାଲି ଆସିଥିଲେ। ନାବାଳିକା ପ୍ରେମିକା ଆଉ ତାପରେ ପ୍ରେମିକ ସହିତ ଘଟିଥିଲା ଏଭଳି କିଛି। ଦୁହେଁ ଘର ଛାଡ଼ି ଯିବାରେ ପରିବାର ଲୋକଙ୍କ ସହମତି ନଥିବାରୁ ଦୁହେଁ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦୁହେଁ ଦୁହିଁଙ୍କୁ ଏଭଳି ପ୍ରତିଶ୍ରୁତି ଦେବା ପରେ ଘଞ୍ଚ ଜଙ୍ଗଲକୁ ଚାଲି ଆସିଥିଲେ। ମାତ୍ର ଜଙ୍ଗଲରେ ପ୍ରେମିକର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକା ସେଠାରୁ ଖସି ଚାଲିଯାଇଛି। ଆଉ ପଚାରିଲେ ଏଭଳି କିଛି କହି ଦୋଷ ଘୋଡ଼େଇବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାଜିଷ୍ଟ୍ରେଟ, ତହସିଲଦାର, ଏସ୍ଡିପିଓ ସନ୍ତୋଷିନୀ ଓରାମ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ବୁଝାସୁଝା କରିବା ପରେ ରାସ୍ତା ରୋକରୁ ଉଠି ଶବ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ାକୁ ପଠାଇ ଦେବା ସହ ପୋଲିସ ସେପଟେ ଅଧିକ ତଦନ୍ତ ଜାରି ରଖିଛି। ମୁନିଗୁଡ଼ାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।